ବସ୍ରେ ଯାଉଥିବା ବେଳେ ଏକ ବୋମା ବିସ୍ଫୋରଣରେ ଜଣେ ଛାତ୍ର ହରାଇଲେ ତାଙ୍କର ଗୋଡ଼ଟି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଚିକିତ୍ସାରେ କିଛି ଫଳ ହେଲା ନାହିଁ। ଅନ୍ୟପଟେ ଏହି ଚିକିତ୍ସା ବାବଦରେ ହୋଇଥିବା ଖର୍ଚ୍ଚ ଶୁଝିବା ପାଇଁ ତାଙ୍କ ବାପା ଖଟୁଛନ୍ତି କଲିକତାରେ, କିନ୍ତୁ ପ୍ରଶାସନର ନାହିଁ ଦରଦ। ଏଇଭଳି ଏକ ଘଟଣାକୁ ନେଇ ଦେଖିବା ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ। ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ଦରଦର ସୀମା ନଥିବା ବେଳେ ଥଇଥାନ ପାଇଁ ଅନେକ ଯୋଜନା ନାମରେ ଡିଣ୍ଡିମ ପିଟା ଚାଲିଛି। ଏପରି ଅନେକ ଦିନ ଦରିଦ୍ର, ଦୁର୍ଘଟଣାଗ୍ରସ୍ତ ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା କିମ୍ବା କ୍ଷତିପୂରଣ ବାବଦରେ ସରକାରଙ୍କଠାରୁ ଗୋଟିଏ ହେଲେ ଟଙ୍କା ପାଇନାହାନ୍ତି। ଏହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋରରେ। ଗତ 2 ବର୍ଷ ତଳେ ପାଠ ପଢ଼ିବାକୁ ଯାଇଥିବା ଜଣେ ଛାତ୍ରଙ୍କ ଏକ ବସ୍ରେ ବୋମା ବିସ୍ଫୋରଣରେ ଜୀବନ ରକ୍ଷା ହୋଇଯାଇଥିବା ବେଳେ ଗୋଟିଏ ଗୋଡ଼ ହରାଇ ବିକଳାଙ୍ଗ ହୋଇଯାଇଛନ୍ତି ସାରା ଜୀବନ। ସବୁଠାରୁ ବିଡ଼ମ୍ବନାର କଥା ହେଲା, ଚିକିତ୍ସା ଖର୍ଚ୍ଚଠାରୁ ଆରମ୍ଭ କରି କ୍ଷତିପୂରଣ ବାବଦକୁ ଗୋଟିଏ ହେଲେ ଟଙ୍କା ପାଇପାରିନାହାନ୍ତି ଛାତ୍ର ଜଣକ। ନିଜ ସମସ୍ୟା ସହ ବାଲେଶ୍ୱର ଜିଲ୍ଲାର ଏହି ଯୁବକ ପ୍ରଫୁଲ୍ଲ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଆମର ମଇତାପୁର ପାଖରେ ଗୋଟେ ବସ୍ରେ କିଏ ତାର କେମିତି ବା ହଉ ତାର ବାଣ ଥିଲା। 2010ରେ ଅକ୍ଟୋବର 30 ତାରିଖରେ ବାଣ ଥିଲା। ସେଟା ଦ୍ୱିପହର 12ଟା ସମୟରେ ମୋ ଗୋଡ଼ଟା ବସ୍ଟା ବ୍ଲାଷ୍ଟିଂ ଯୋଗୁଁ ମୋ ଗୋଡ଼ଟା ମାନେ ବିଚ୍ଛିନ୍ନ ହେଇଯାଇଥିଲା ମୋ ଶରୀର ଠାରୁ। ଆମର ନଈ ପାଖରେ ଘରଟେ ବି ନାହିଁ, ଭଙ୍ଗା ଭଦ୍ରା ଘର, ପଲ୍ଲା ଘର ଆମର। ମୋ ମାନେ ବିବାହ ଯୋଗ୍ୟ ଭଉଣୀ ଗୋଟେ ବି ଅଛି, ତାର ବାହାଘର ବି ହେଇପାରୁନାହିଁ, ପ୍ରସ୍ତାବ ଆସି ଭାଙ୍ଗି ଯାଉଛି।
ଆମେ ହେଉଛି ପ୍ରଥମେ ଜିଲ୍ଲା ଯେ ହେଉଛି ଆମର ତହସିଲଦାର ଜଣେଇଲୁ, ତହସିଲଦାର କହିଲେ ଆମେ କିଛି କରିପାରିବୁନି। ପୁଣି ଆମେ ଏମ୍ଏଲ୍ଏ ଜଣେଇଲୁ, ଏମ୍ଏଲ୍ଏ କହିଲେ ମୁଁ ବି କିଛି ଆଜି କରିପାରିବିନି। ମୁଁ ବି ନିଜେ ମୋ ମୋବାଇଲରେ କଲେକ୍ଟର ପାଖକୁ ଜଣେଇଛି, କଲେକ୍ଟର ତ ନଥିଲେ, ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଧରିଥିଲେ ସେ ବି କହିଲେ ନା ଆମେ ଆଉ କିଛି କରିପାରିବୁନି, ଯାହା ହଉ ଆମେ କ'ଣ କରିବୁ। ପୁଣି ସାଙ୍ଗେ ସାଙ୍ଗେ ତ ହେଉଛି ଦାଦା କଟକ ନେଇଗଲେ। କଟକରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେତେବେଳେ ଆଡ଼ମିସନ୍ କଲେ, ଆଉ ଯାହା କହିଲେ ସେ ଡକ୍ଟର ଆଜି ନାହାନ୍ତି, ଆବସେଣ୍ଟ ଅଛନ୍ତି, କୌଣସି ମତେ ଆମେ ଅପରେସନ୍ କରିପାରିବୁନି, ତୁମକୁ କୌଣସି ମତେ ହେଲ୍ପ କରିପାରିବୁ ନାହିଁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତର ବିରିପଡ଼ା ଗାଁର ଗରିବ ଖଟିଖିଆ ଦୀନବନ୍ଧୁ ଶଙ୍ଖୁଆଙ୍କର ଏକମାତ୍ର ପୁଅ ପ୍ରଫୁଲ୍ଲ। ତେଣ୍ଟେଇ ହାଇସ୍କୁଲରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଅର୍ଥାଭାବରୁ ଭଲ କଲେଜରେ ପଢ଼ିବାକୁ ସୁଯୋଗ ନ ପାଇ ଜଣେ ସମ୍ପର୍କୀୟଙ୍କ ସହାୟତାରେ ଭଦ୍ରକ କଲେଜରେ ପଢ଼ୁଥିଲେ। ଗତ 2010 ମସିହା ଅକ୍ଟୋବର 30 ତାରିଖରେ ଭଦ୍ରକ ଯିବା ପାଇଁ ସୋରରୁ ସେ ବସ୍ ଚଢ଼ିଥିଲେ। ଦିନ ଗୋଟେ ବେଳେ ବସ୍ଟି ମଇତାପୁର ପହଞ୍ଚିବା ପରେ ବସ୍ରେ ଥିବା ବୋମାଟି ବିସ୍ଫୋରଣ ହୋଇଥିଲା। ଫଳରେ ଅନ୍ୟ 4 ଜଣଙ୍କ ସହିତ ପ୍ରଫୁଲ୍ଲ ମଧ୍ୟ ଗୁରୁତର ହୋଇଥିଲେ। ଏହି ସମୟରେ ତାଙ୍କର ବାମ ଗୋଡ଼ଟି ଛିଣ୍ଡି ପଡ଼ିଥିଲା। ପୋଲିସ ଗୋଡ଼ଟି ସହ ପ୍ରଫୁଲ୍ଲକୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲା। ସେଠାରେ ଛିଣ୍ଡି ପଡ଼ିଥିବା ଗୋଡ଼ଟିକୁ ଯୋଡ଼ିବାକୁ ଉଦ୍ୟମ କରି ବିଫଳ ହେଲେ ସରକାରୀ ଡାକ୍ତର। ଜୀବନ ବଞ୍ଚାଇବା ପାଇଁ ଶୁଭମ ନାମକ ଘରୋଇ ହସ୍ପିଟାଲକୁ ପ୍ରଫୁଲ୍ଲକୁ ପଠାଇ ଦିଆଗଲା। ସେଠାରେ ଗୋଡ଼ଟିକୁ ଯୋଡ଼ିବାକୁ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଦାବି କଲେ ମେଡିକାଲ କର୍ତ୍ତୃପକ୍ଷ। ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କଠାରୁ ଧାର ଉଦ୍ଧାର କରି ପୁଅକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲେ ବାପା ଦୀନବନ୍ଧୁ। ତଥାପି କିଛି ଫଳ ହେଲା ନାହିଁ। ବର୍ଷକ ପରେ ଗୋଡ଼ଟିକୁ ସମ୍ପୂର୍ଣ୍ଣ ଭାବେ କାଟିବାକୁ ପଡ଼ିଲା।
ଘର ଦ୍ୱାର ଖଣ୍ଡେ ନାହିଁ, ମୂଲ ମଜୁରୀ ନାଗି ଚଳୁଛୁ, ଦିଆ ନ ହେଇଛୁ ବହୁତ ଟଙ୍କା, କେମିତି ସୁଝିମୁ, ପୁଅଟି କ'ଣ କରିମୁ ସେଇ ଚିନ୍ତାର। ଘର ଖଣ୍ଡେ ନାହିଁ, ପହ୍ଲାଟେ, ଆଉ ବର୍ଷା ହେଲା ବେଳକୁ ଆଉ ମହା ଚିନ୍ତା ଯେ ପାଣି ବହୁଛି, କେମିତି କ'ଣ କରିମୁ।
ଶେଷରେ କୃତ୍ରିମ ଗୋଡ଼କୁ ଭରସା କରି ଚାଲିବାକୁ ଚେଷ୍ଟା କଲେ ପ୍ରଫୁଲ୍ଲ। ପାଠ ପଢ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଶା କରି ସରକାରୀ ସହାୟତାକୁ ଅପେକ୍ଷା କଲେ। ଏଣେ ଧାର ବାକି କରିଥିବା ଲୋକଙ୍କ ଜୁଲୁମ ସହି ନପାରି ଦୀନବନ୍ଧୁ ଘର ଛାଡ଼ି କଲିକତାରେ ଜଳଭାରି କାମ କରି ଧାର ସୁଝି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। କୃତ୍ରିମ ଗୋଡ଼ରେ ବିଡିଓ, ତହସିଲ, ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଧାଇଁ ନିରାଶ ହୋଇପଡ଼ିଥିବା ପ୍ରଫୁଲ୍ଲ 90% ଅକ୍ଷମ ହୋଇଥିବା ବେଳେ ତାଙ୍କୁ ମିଳିଛି ମାତ୍ର 70% ଅକ୍ଷମ ସାର୍ଟିଫିକେଟ୍। ଆଜି ସୁଦ୍ଧା ନା ମିଳିପାରିଛି ବିକଳାଙ୍ଗ ଭତ୍ତା, ନା ମିଳିଛି ଇନ୍ଦିରା ଆବାସ। ଏବେ ତାଙ୍କର ଏକମାତ୍ର ଭରସା ଭଙ୍ଗା କୁଡ଼ିଆଟି ଭାଙ୍ଗିବାକୁ ବସିଲାଣି। ଏଣେ ବିବାହଯୋଗ୍ୟା ସାନ ଭଉଣୀ ପାଇଁ ଚିନ୍ତା। ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ନିଜ ସମସ୍ୟାକୁ ନେଇ ପ୍ରଫୁଲ୍ଲ ଭେଟିଥିଲେ ସୋର ବିଡିଓଙ୍କୁ। ବିଡିଓ ମହୋଦୟା ପ୍ରଫୁଲ୍ଲଙ୍କର ଏଭଳି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି ଓ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇଙ୍କି ଗୋଟେ ସରକାର ତରଫରୁ ଗୋଟେ ଚାକିରି ମିଳୁ। ଆଉ ବାପା ବହୁତ ଗରିବ, ବହୁତ ଧାର ଉଧାର କରିକି ଭାଇଙ୍କି ଭଲ କରିଥିଲେ। 2-3 ବର୍ଷ ହେଲା ଭାଇର ଗୋଡ଼ ବି ଏତେ ଭଲ ହେଇନି, ସରକାରଙ୍କ ତରଫରୁ କିଛି ପଇସା ମିଳିନି। ଆଉ ତ ଭାଇଙ୍କି ଗୋଟେ ସରକାର ତରଫରୁ ଗୋଟେ ଚାକିରି ମିଳିନି, ଆମେ ବହୁତ ଖୁସି ହେବୁ।
ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଯେ କି ତାକୁ ଗୋଟେ କିଛି ନୌକରି ଫୋକରି ଦେଲେ ଯେ କି ସେ ଗୋଟେ ଉପକୃତ ହୁଅନ୍ତା, ଯେ କି ତାଙ୍କ ଘରଟା ସେ ଟିକେ ଚଳେଇ ପାରନ୍ତେ। ବାପା ମା' ତ ବୁଢ଼ା ହେଇଗଲେଣି, ସେ ତା କିଛି କରିପାରିଲା ଭଳିଆ ନାହିଁ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ବିନୀତ ଅନୁରୋଧ କରୁଛି ୱାର୍ଡ଼ ମେମ୍ବର ଦୃଷ୍ଟିରୁ, ଆଉ ଯାହା ହଉ କିନ୍ତୁ ସେମାନଙ୍କୁ କିଛି ଟିକେ ସାହାଯ୍ୟ ମିଳୁ।
2010 ମସିହାରେ ବସ୍ ଆକ୍ସିଡେଣ୍ଟରେ ଗୋଡ଼ କଟିଯାଇଛି। ବିଷୟ ତ ଆଗରୁ ଅବଗତ ନଥିଲି, ଆଜି ସେ ମୋତେ ଦେଲା। ମୁଁ ଏ ଆପ୍ଲିକେସନଟା ଦେଖି ତାକୁ କ'ଣ ସାହାଯ୍ୟ କରିପାରିବି, ଯଥାରେ ସାହାଯ୍ୟ କରିବାକୁ ମୁଁ ଚେଷ୍ଟା କରିବି।
ସରକାରଙ୍କ ଦୟାରୁ କେବେ ପ୍ରଫୁଲ୍ଲଙ୍କ ଭାଗ୍ୟଜହ୍ନ ଉଦୟ ହେବ ଦେଖିବାକୁ ବାକି ରହିଛି।
ମୋ ସରକାରଙ୍କ ପାଖରେ ଆକୁଳ ନିବେଦନ ଯେ କି ମୋର ବିନୀତ ଅନୁରୋଧ କି ମୋ ପାଠ ପଢ଼ିଛି, ମୋତେ ଗୋଟେ ଛୋଟ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରି ଦେଲେ କି ସମସ୍ତଙ୍କ ପାଖରେ ଅନୁରୋଧ, ସମସ୍ତଙ୍କୁ କହିବାକୁ ଗଲେ କି BDO, ତହସିଲଦାର, ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟରେ ଛୋଟ ବଡ଼ ଚାକିରି ଯାହା ବି ହଉ ଗୋଟେ ଚାକିରି ଦେଲେ ମୁଁ ମୋ କଟିଯାଇଥିବା ଗୋଡ଼ର ଦୁଃଖ କଷ୍ଟ ସବୁ ଭୁଲି ଯାଇପାରିବି। ଆଉ ମୁଁ ମୋ ପରିବାରକୁ ଭରଣ ପୋଷଣ କରିପାରିବି। ମୋର ବିବାହ ଯୋଗ୍ୟ ଭଉଣୀ ଗୋଟେ ଅଛି, ତାର ବି ବାହାଘରଟି କରିପାରିବି। ଆମ ବାପା ମାଆଙ୍କ ତୁଣ୍ଡରେ ଗଣ୍ଡେ ଖାଇବାକୁ ବି ଦେଇପାରିବି। ମୁଁ ଆଜିର Kanak TV report citizen reporter Prafulla Sankhua.